ପରିବାରର ଯେତେବେଳେ ଅସୁବିଧା ପଡ଼େ, ସବୁବେଳେ ବିଜୁ ଜନତା ଦଳ ତାଙ୍କ ପାଖରେ ଠିଆ ହେଇଥାଏ କାନ୍ଧକୁ କାନ୍ଧ ମିଳେଇ। ଆଜି ଯେତେବେଳେ ଗରିବ ଲୋକ, 4.5 କୋଟି ଲୋକରୁ 3 କୋଟି 25 ଲକ୍ଷ ଲୋକଙ୍କର ଆଜି ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବିଜୁ ଜନତା ଦଳ ଏ ତାର ପ୍ରତିବାଦ ସଭା ଭୁବନେଶ୍ୱରର ଗଭର୍ଣ୍ଣର ହାଉସରୁ ଆରମ୍ଭ କରି, ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରି ଆଜି ବ୍ଲକର ହେଡକ୍ୱାର୍ଟର ଏବଂ ଜିଲ୍ଲା ହେଡକ୍ୱାର୍ଟରରେ ଆଜି ଏ ପ୍ରତିବାଦ ସଭା କରୁଛନ୍ତି। ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କୁ ଚେତେଇ ଦେବା ପାଇଁ ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ରହିଛି।
ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ ହ୍ରାସ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ଯୋଗୁଁ 5 କିଲୋ ଚାଉଳ କାଟ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ଧର୍ମଶାଳା ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ଯାଜପୁର ପୂର୍ବତନ ସାଂସଦ ରୀତା ତରାଇ, ବିଜେଡି ସଭାପତି ଜଳଧର ମହାନ୍ତି, ଯୁବ ସଭାପତି କ୍ଷିତୀଶ ନାୟକ, ଛାତ୍ର ସଭାପତି ଜଗଦାନନ୍ଦ ରାଉତ, ମହିଳା ସଭାପତି ବିଶ୍ୱବନ୍ଦନା ଜେନା, ଗାର୍ଲସ ୱିଙ୍ଗ ସଭାପତି କ୍ଷୀରଧି ତନୟା ମଲ୍ଲିକଙ୍କ ସମେତ ଧର୍ମଶାଳାର ବିଜୁ ଜନତା ଦଳର ବରିଷ୍ଠ ମହିଳା, ଯୁବ, ଛାତ୍ର ଓ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହା ସହିତ ଧର୍ମଶାଳାର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ଆଉ ତାର ଦୃଢ଼ ପ୍ରତିବାଦ କରୁଛି ଆମ ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଯେଉଁ କେନ୍ଦ୍ର ଆମର 5 କେଜି ଚାଉଳ କାଟି ଦେଇଛି, ତା ମାନେ ନୁହେଁ ଯେ ଆମ ଓଡ଼ିଶା ଭୋକିଲା ରହୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ଆଜି ଭୋକ ବୋଲି ଶବ୍ଦଟିଏ ଉଭେଇ ଯାଇଛି। ସେଇ ଯେଉଁ ପ୍ରତିବାଦ ସଭା ଆଜି ହେଉଛି, କେବଳ ଚାଉଳ 5 କେଜି କାଟୁନାହାନ୍ତି, ଆମର ଧାନ୍ୟ ଯେଉଁ ଧାନ ମଧ୍ୟ ତା ଉପରେ ମଧ୍ୟ ଯେଉଁ ଖର୍ଚ୍ଚ କାଟ କରୁଛନ୍ତି, ତାକୁ ମଧ୍ୟ କମେଇ ଦେଇଛନ୍ତି। ଏପରିକି ଉଜ୍ଜଳା ଗ୍ୟାସ୍ ମଧ୍ୟ ଲୋକମାନେ ଆଉ ରିଫିଲିଂ କରିପାରୁନାହାନ୍ତି। ଏହିସବୁ ବିଷୟରେ ପେଟ୍ରୋଲ ଡିଜେଲ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ସେଇ ପ୍ରତିବାଦରେ ଏଇ ଯେଉଁ ହେଉଛି, ଆଜି ସାରା ରାଜ୍ୟରେ ପ୍ରତିବାଦ ସଭା ଚାଲିଛି।
ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁଠି ଚାଉଳ 5 କେଜି ଲେଖା ମିଳୁଥିଲା, ତାକୁ ଆଜି କାଟି ଦେଇଛନ୍ତି ଏବଂ ଯେଉଁ ପରିବାର 5 ଜଣ ସଦସ୍ୟ ଅଛନ୍ତି, ପାଖାପାଖି 50 କେଜି ଚାଉଳ ପାଉଥିଲେ, ସିଏ ଏବେ 25 କେଜି ପାଇବେ। ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କ ସାଥିରେ ଅଛି, ଚାଷୀଙ୍କ ସାଥିରେ ଅଛି। ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଧର୍ମଶାଳାରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।